ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀମଦ୍ ଭଗବତ ଗୀତା ପ୍ରତି ଯେଉଁ ଶ୍ରଦ୍ଧା, ଭଲ ପାଇବା ଆଉ ତା ସହିତ ଭକ୍ତି ମନୋଭାବ ରଖିଛନ୍ତି, ତେଣୁକରି ଆମ ଚ୍ୟାନେଲକୁ ଆସିଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନୂଆ ନୂଆ ଶ୍ଲୋକର ନୂଆ ନୂଆ ଅର୍ଥ ଯେଉଁଟାକି ଆପଣଙ୍କର ଜୀବନକୁ ବଦଳାଇ ପାରିବ, ସେଭଳିଆ ଜିନିଷ ଆମେ ଏଠି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ତେଣୁକରି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରିବି ଯେ ଆପଣ ସମ୍ପୂର୍ଣ୍ଣ ଶୁଣନ୍ତୁ, ଆଉ ଶୁଣିଲା ପରେ 3ରୁ 4 ଜଣ ଯାହା ଆପଣଙ୍କ ସହ ସମ୍ବନ୍ଧୀୟ ଯେଉଁମାନେ ଅଛନ୍ତି, ଯେଉଁମାନେ ଭଗବତ ପ୍ରେମୀ ହେବାକୁ ଚାହୁଁଛନ୍ତି ବା ଯେଉଁମାନେ ଭଗବତ ପ୍ରେମୀ ଅଛନ୍ତି, ସେମାନଙ୍କୁ ଡେଫିନେଟଲି ଆମ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଆଜି ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 13। କ'ଣ ଅଛି କ'ଣ ନାହିଁ ଜାଣିବା, ଶିଖିବା। ବହୁତ ଜିନିଷ ଶିଖିବା ପାଇଁ ଭାଗବତ ଗୀତାର ପ୍ରତ୍ୟେକ ଶବ୍ଦରେ ବହୁତ ଜିନିଷ ଅଛି ଯେଉଁଟା ଆମେ ଆମ ଜୀବନରେ ରଖିପାରିବା, ଜୀବନରେ ଉତାରି ପାରିବା ଆଉ ଜୀବନକୁ ବଦଳାଇ ମଧ୍ୟ ପାରିବା। ତ ଚାଲନ୍ତୁ ଆଜି ଶୁଣିବା। ହରି ଓମ୍, ହରି ଓମ୍, ଶ୍ରୀମନାରାୟଣ ଓମ୍ ପ୍ରଭାତ ନମଃ। चातुर्वर्ण्यं मया सृष्टं गुणकर्मविभागशः तस्य कर्तारमपि मां विद्ध्यकर्तारमव्ययम्। କ'ଣ ମାନେ ଆଜ୍ଞା ବୁଝିବା ନିଶ୍ଚିତ ଭାବେ ପ୍ରତ୍ୟେକ ଶବ୍ଦର ଅର୍ଥ। ତ ଚତୁର୍ବର୍ଣ୍ଣମ ମାନବ ସମାଜରେ ଥିବା ଚାରି ବର୍ଣ୍ଣ ବିଭାଗ, ଚାରିଟା ବର୍ଣ୍ଣ କ'ଣ ଆପଣମାନଙ୍କୁ ଆମେ କହିସାରିଛୁ। ହଁ, କ'ଣ ଚାରିଟା ବର୍ଣ୍ଣ? ଯେମିତି କ'ଣ ଏଠି କୁହାଯିବ ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର ବିଷୟରେ ଏଠି କୁହାଯାଇଛି। ମାୟା ମୋହ ଦ୍ୱାରା, ହଁ, ସୃଷ୍ଟମ ସୃଷ୍ଟ, ଗୁଣ ମାନେ ଗୁଣ, କର୍ମ ମାନେ କର୍ମ, ବିଭାଗ ସହ ବିଭାଗ ଅନୁଯାୟୀ, ତସ୍ୟ ତାହାର, ତର୍କତରମ କର୍ତ୍ତା, ଅପି ଯଦିଓ, ମାମ ମୋତେ, ବିଧି ତୁମେ ଜାଣ, ଅର୍କତାରମ ଅର୍କର୍ତ୍ତା ରୂପେ, ଅବ୍ୟୟମ ଅବ୍ୟୟ ବା ଅପରିବର୍ତ୍ତନୀୟ ହୋଇଥିବା ଯୋଗୁଁ। ଆର ସମ୍ପୂର୍ଣ୍ଣ ଏଇଟା ହେଉଛି କ'ଣ ମାନେ ଶ୍ଲୋକର ଅର୍ଥଟା, ଆର ଭାବଟା ବୁଝିବା ବର୍ତ୍ତମାନ। ଭୂତ ପ୍ରକୃତିର ତ୍ରିଗୁଣ ଏବଂ ସେ ଗୁଣ ଅନୁସାରେ କର୍ମାନୁଯାୟୀ ମାନବ ସମାଜରେ ଥିବା ଚାରି ବର୍ଣ୍ଣ ବିଭାର ମୋ ଦ୍ୱାରା ସୃଷ୍ଟି ହୋଇଛି। ଯଦିଓ ମୁଁ ଏ ବର୍ଣ୍ଣ ବିଭାଗର ସୃଷ୍ଟିକର୍ତ୍ତା, ତଥାପି ତୁମେ ଜାଣି ରଖିବା ଉଚିତ ଯେ ମୁଁ ଅବ୍ୟୟ ହୋଇଥିବା ଯୋଗୁଁ ମୁଁ କର୍ତ୍ତା ଅଟେ। ଭଗବାନ ଏଠି କହୁଛନ୍ତି, କ'ଣ କହିଛନ୍ତି? ଭୂତ ପ୍ରକୃତିର ତ୍ରିଗୁଣ ଏବଂ ସେ ଗୁଣାନୁସାରେ କର୍ମାନୁଯାୟୀ ମାନବ ସମାଜରେ ଥିବା ଚାରି ବର୍ଣ୍ଣ ବିଭାଗ ମୋ ଦ୍ୱାରା ସୃଷ୍ଟି ହୋଇଛି। ଭଗବାନ ହିଁ ଏଇ ଯେଉଁ ଚାରିଟା ବର୍ଣ୍ଣ ଭଗବାନ ହିଁ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି। ଏଇ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରିଟା ବର୍ଣ୍ଣ କ'ଣ ଏ ସମାଜକୁ ଚଳାଇବା ପାଇଁ ଚାରିଟା ବର୍ଣ୍ଣ ସୃଷ୍ଟି କରିଛନ୍ତି ସ୍ୱୟଂ ଭଗବାନ। ଯଦିଓ ମୁଁ ଏ ବର୍ଣ୍ଣ ବିଭାଗର ସୃଷ୍ଟିକର୍ତ୍ତା, ଯଦି ମୁଁ ଏଇଟା ସୃଷ୍ଟି କଲେ ମଧ୍ୟ ତଥାପି ତୁମେ ଜାଣି ରଖିବା ଉଚିତ ଯେ ମୁଁ ଅବ୍ୟୟ ବା ଅପରିବର୍ତ୍ତନୀୟ ହୋଇଥିବା ଯୋଗୁଁ ମୁଁ ଅକର୍ତ୍ତି ଅଟେ, ଅକର୍ତ୍ତା ଅଟେ। ବୁଝିପାରିଲେ? ସବୁ ସୃଷ୍ଟି କଲେ ମଧ୍ୟ ମୋର ଏଥିରେ କିଛି କରିବାର ନାହିଁ। ଏଇ ଯେଉଁ ବର୍ଣ୍ଣ ବିଷୟରେ ମୋର କିଛି କହିବାର ନାହିଁ କି କରିବାର ନାହିଁ ବୋଲି ଏଠି କୁହାଯାଇଛି। ଭଲ ଜାଣିବା। ହଁ, ବହୁତ ସୁନ୍ଦର ଶ୍ଲୋକ। ପ୍ରଥମ ଇଣ୍ଟ୍ରୋଡକ୍ସନରେ ବୁଝା ପଡ଼ୁଛି ଯେ ଆମେ ଯେଉଁ ବର୍ଣ୍ଣ ବିଭାଗ ବିଷୟରେ ଜାଣୁଛନ୍ତି, କେମିତି ଆଉ କ'ଣ କ'ଣ ଅଛି ଟିକେ ଭଲ ଜାଣିବା। ଭଗବାନ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ସବୁ ତାଙ୍କଠାରୁ ଜାତ, ସମସ୍ତେ ତାଙ୍କ ଦ୍ୱାରା ପରିପାଳିତ ହେଉଛନ୍ତି ଏବଂ ବିନାଶ ପରେ ସମସ୍ତେ ତାଙ୍କଠାରେ ହିଁ ଆଶ୍ରୟ ନିଅନ୍ତି। ତେଣୁ ସେ ସମାଜରେ ଥିବା ଚାରି ବର୍ଣ୍ଣର ସୃଷ୍ଟିକର୍ତ୍ତା ଅଟନ୍ତି। ପ୍ରଥମ ବର୍ଣ୍ଣ ହେଲା ବ୍ରାହ୍ମଣ। ସେମାନେ ସତ୍ୱଗୁଣରେ ଅବସ୍ଥାନ କରନ୍ତି, ସେଥିପାଇଁ ସେମାନଙ୍କୁ ବ୍ରାହ୍ମଣ କୁହାଯାଏ। ବ୍ରାହ୍ମଣ କ'ଣ ପାଇଁ କୁହାଯିବ ନା ଯେଉଁମାନେ ସତ୍ୱଗୁଣ, ତିନିଟା ଗୁଣ, ସତଗୁଣ, ରଜଗୁଣ ଆଉ ତମ ଗୁଣ, ନାଇଁ କି? ସତ, ରଜ, ତମ ଗୁଣ। ଯେଉଁ ବ୍ରାହ୍ମଣକୁ ସତଗୁଣ କ'ଣ ପାଇଁ କୁହାହେଲା ନା ସାତ୍ୱିକ, ଶାନ୍ତ ମନୋଭାବ, ବିଦ୍ୱାନ। ଯେହେତୁ ବ୍ରାହ୍ମଣ ବିଦ୍ୱାନ ବୋଲି କୁହାଯାଇଛି, ତେଣୁ ସାତ୍ୱିକ ସତଗୁଣ ବିଶିଷ୍ଟ ବ୍ରାହ୍ମଣ ବୋଲି କୁହାଯାଇଛି ଏଠି। ଏମାନେ ସତଗୁଣ ଅବସ୍ଥାନ କରନ୍ତି, ଏଥିପାଇଁ ଏମାନଙ୍କୁ ବ୍ରାହ୍ମଣ କୁହାଯାଏ। ତତ୍ପରିବର୍ତ୍ତୀ ଶ୍ରେଣୀ ହେଉଛନ୍ତି ଶାସକ ଶ୍ରେଣୀ ବା କ୍ଷତ୍ରିୟ। ତାପରେ କ'ଣ ଆସିଲେ? କ୍ଷତ୍ରିୟ ଆସିଲେ। ବ୍ରାହ୍ମଣ ନେକ୍ସଟ ତଳ ପୋଜିସନ୍ କ'ଣ ହେଲା? କ୍ଷତ୍ରିୟ। ସେମାନେ ରଜଗୁଣରେ ବ୍ୟବସାୟ, ହଁ, ରଜଗୁଣରେ ଅବସ୍ଥାନ କରୁଥିବାରୁ ଏମାନଙ୍କୁ କ୍ଷତ୍ରିୟ କୁହାଗଲା। ରଜଗୁଣ ମାନେ ରାଜସିକ ଗୁଣ। ସେମାନେ ରାଜା ହେବେ, ସବୁ ପ୍ରକାର ହାଇଫାଇ କାର୍ ଫାର୍ ମେଣ୍ଟେନ୍ କରିବେ, ଶାସନ ଭାର ତାଙ୍କ ଉପରେ ରହିବ। ଜଣକୁ ଚାହିଁଲେ ବର୍ବାଦ କରିଦେବେ, ଜଣକୁ ଚାହିଁଲେ ଉଠେଇଦେବେ, ବହୁତ ଜିନିଷ ତାଙ୍କ ପାଖରେ ପାୱାର ଅଛି। ତେଣୁକରି ରାଜା ବୋଲି ତାଙ୍କୁ କୁହାଗଲା, ତାଙ୍କୁ କ୍ଷତ୍ରିୟ ବୋଲି କୁହାଗଲା। ତୃତୀୟ ଶ୍ରେଣୀ ହେଉଛନ୍ତି ବ୍ୟବସାୟୀ ଜାତି ବା ବୈଶ୍ୟ। ଏମାନେ ରଜଗୁଣ ଓ ତମଗୁଣ ମିଶ୍ରିତ ଗୁଣରେ ଅବସ୍ଥାନ କରନ୍ତି। ବହୁତ ବେପାରୀ ଅଛନ୍ତି। କ'ଣ ଦ୍ୱିତୀୟଟା କ'ଣ ହେଲା? ବ୍ୟବସାୟ। ହଁ, ଏମାନେ କ'ଣ ନା ତମ ଗୁଣ ଆଉ ରଜଗୁଣ। କିଛି ତମ ଗୁଣ ବା ତାମସିକ ଗୁଣ। କିଛି ବେପାରୀ ଅଛନ୍ତି ମାଛ, ମାଂସ, ଅଣ୍ଡା ଖାଇକି ଆଉ ତା ସହିତ ଲୋକଙ୍କୁ ହଇରାଣ କରିକି ମଧ୍ୟ ବଞ୍ଚୁଛନ୍ତି। କିଛି ଲୋକ ଅଛନ୍ତି ହାଇ ଫାଇ କାରରେ ମଧ୍ୟ ବେପାରୀ। ଆମେ ସମସ୍ତେ ଆମର ଯେଉଁ କ୍ୟାଟେଗୋରୀ ଅଛି, ଆମେ ବେପାରୀ। ତ ଆମମାନେ କ'ଣ କାମ ନା ଆମେ ରାଜସିକ ମଧ୍ୟ ଭଳିଆ ବଞ୍ଚିବୁ ଆଉ ତାମସିକ ଭଳିଆ ମଧ୍ୟ ଆମର କାର୍ଯ୍ୟ ରହିବ। ଏବଂ ଶେଷରେ ହେଲେ ଏମାନେ ରଜଗୁଣ ଓ ତମଗୁଣ ବିଷୟ। ଚତୁର୍ଥ ହେଲେ କ'ଣ ହେଉଛନ୍ତି? ଶୂଦ୍ର ବା ଶ୍ରମିକ ଶ୍ରେଣୀ। ଏମାନେ ଭୂତ ପ୍ରକୃତିର ତମ ଗୁଣରେ ଅବସ୍ଥାନ କରନ୍ତି, ତାମସିକ ଗୁଣ ଭିତରେ ରହେ। ଚତୁର୍ଥ ଶ୍ରେଣୀରେ ହେଉଛନ୍ତି କ'ଣ? ଶୂଦ୍ର ବା ଶ୍ରମିକ, service provider. Service provider, service provider ଯେଉଁମାନେ, ସେମାନେ ସବୁବେଳେ ତାମସିକ ମନୋଭାବ ରହିବେ। ଆପଣମାନେ କହୁଥିବେ ସମସ୍ତେ ଆଜି ଭାରତରେ ସମସ୍ତଙ୍କ ମନରେ ଚାଲିଛି ଗରିବ ଗରିବ ହେଇଯାଉଛି, ଧନୀ ଧନୀ ହେଇକି ଯାଉଛି। ଆଜ୍ଞା, ମାନେ ତାର ଅଛି, ଆଗରୁ ସେସବୁ କଣ୍ଡିସନ ହେଇଯାଇଛି। ଆଗରୁ ଭାଗବତ ଗୀତାରେ ଯେବେଠୁ ଲେଖା ହେଇଛି ସେବେଠୁ କଣ୍ଡିସନ ହେଇଯାଇଛି। ଯେଉଁମାନେ ଶ୍ରମିକ ତାଙ୍କେ ତମ ଗୁଣ ରହିବେ ଆଉ ତାଙ୍କେ ସବୁବେଳେ ସେଭଳିଆ ହିଁ ରହିବେ, ତାଙ୍କେ କେବେ ହେଲେ ବଡ଼ ହେଇପାରିବେ ନାହିଁ। ବୁଝିପାରିଲେ? କ'ଣ ପାଇଁ ନା ତାଙ୍କ ସୋଚ ସେତିକି। 500 କମେଇଲି, 200 ମୁଁ ରଖିଲି, 300 ଘରକୁ ଦେଲି, 200 ଟଙ୍କା ମଦ ପିଇଦେଲି, ହେଇପାରିବ? ଏଭଳିଆ ମାଇଣ୍ଡ ସେଟ୍ ରହିବ। ତ ସେଭଳିଆ ଯଦି ମାଇଣ୍ଡ ସେଟ୍ ରହିବ, ତାହେଲେ ସେ କେମିତି ତାକୁ ଆମେ ବଡ଼ ହେଇପାରିବ ବୋଲି କିଛି କହିପାରିବା? ସବୁବେଳେ ସେମାନେ ତମ ଗୁଣ, ମଦ ମାଂସର ସବୁବେଳେ ରହିଥିବେ। କ'ଣ ନା କ'ଣ ଯାହା ମିଳିଲା ଭଲ, ନ ମିଳିଲେ ଭଲ, ଯାହା ଇଚ୍ଛା ହେଲା ଖାଇବେ, ଯାହା ଇଚ୍ଛା ହେଲା କହିବେ, ଏସବୁ ଜିନିଷ ତାଙ୍କ ଭିତରେ ଚାଲିଥିବ। ଯଦିଓ ଭଗବାନ ଶ୍ରୀକୃଷ୍ଣ ମାନବ ସମାଜରେ ଏ ଚାରିବର୍ଣ୍ଣ ସୃଷ୍ଟିକର୍ତ୍ତା ଅଟନ୍ତି, ତଥାପି ସେ ଚାରି ଗୋଟି ବର୍ଣ୍ଣ ବିଭାଗ ମଧ୍ୟରୁ କୌଣସିଟିର ଅନ୍ତର୍ଗତ ନୁହନ୍ତି। ଏ ଚାରିଟାରୁ କୌଣସି ପ୍ରକାର ନାହିଁ, କହୁଥିଲି ଆଗରୁ, କୌଣସି ପ୍ରକାର ନାହିଁ। ଆମେ କେବଳ ମଣିଷ ପାଇଁ ଏସବୁ ଚାରିଟା ବର୍ଣ୍ଣ ବନାଇଛେ, ଭଗବାନଙ୍କ ପାଇଁ ଏଇଟା ନୁହଁ। କାରଣ ସେ ବଦ୍ଧ ଜୀବ ନୁହନ୍ତି, ଅନନ୍ତ। ସିଏ ବଦ୍ଧ ଜୀବ ନୁହନ୍ତି। ଆମେ ଆଜି ଅଛନ୍ତି, କାଲି ମରିଯିବା, କି ଟିକେ ସମୟ ପରେ କ'ଣ ହବ ଆମକୁ କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଭଗବାନଙ୍କ ସବୁ ଜିନିଷ ଗ୍ୟାରେଣ୍ଟି ଅଛି। ଭଗବାନଙ୍କ ପାଖରେ ସବୁବେଳେ ଗ୍ୟାରେଣ୍ଟି ଅଛି। ସୂର୍ଯ୍ୟ ଠିକ୍ ଟାଇମ୍ରେ ଉଦୟ ହେବ, ଠିକ୍ ଟାଇମ୍ରେ ଅସ୍ତ ହେବ, ଗ୍ୟାରେଣ୍ଟି ଅଛି। ବୁଝିପାରିଲେ? କିନ୍ତୁ ମଣିଷର ଯେଉଁ ବନେଇବା ଜିନିଷ କିଛି ଗ୍ୟାରେଣ୍ଟି ଅଛି? ବିଲକୁଲ ନାହିଁ। ବଦ୍ଧ ଜୀବମାନଙ୍କୁ ନେଇ ଏ ମାନବ ସମାଜ ଗଠିତ ହୋଇଛି। ଯେକୌଣସି ପଶୁ ସମାଜ ବା ପ୍ରାଣୀ ସମାଜ ପରି ମାନବ ସମାଜ ଏକ ସମାଜ ଅଟେ, କିନ୍ତୁ ମାନବକୁ ପଶୁ ସ୍ତରରୁ ଉନ୍ନତ ସ୍ତରକୁ ନେବା ନିମିତ୍ତ ଏ ଚାରି ବର୍ଣ୍ଣ ବିଭାଗ ଭଗବାନ ସୃଷ୍ଟି କରିଛନ୍ତି। କୃଷ୍ଣ ଚେତନା ମାର୍ଗରେ କ୍ରମୋନ୍ନତି ବିଧାନ ନିମିତ୍ତ ସେ ଚାରି ବର୍ଣ୍ଣ ବିଭାଗ ସୃଷ୍ଟି କରିଛନ୍ତି। ଏହି ନିର୍ଦ୍ଦିଷ୍ଟ ମାନବ କି କର୍ମ କରିବ ତାହା ତା ମଧ୍ୟରେ ଥିବା ଭୂତ ପ୍ରକୃତିର ଗୁଣର ପ୍ରାଧାନ୍ୟ ଅନୁଯାୟୀ ସ୍ଥିରକୃତ ହୁଏ। ଯେତେବେଳେ ଏଠି କୁହାହେଇଛି, ବହୁତ ସିମ୍ପଲ ଜିନିଷ କୁହାହେଇଛି। ଆମେମାନେ ଯେତେବେଳେ ଗୋଟେ ଛୁଆ ଜନ୍ମ ହେଉଛି, ଆମେମାନେ ଭାବୁଛନ୍ତି ଯେ ଇଏ ବଡ଼ ହେଲେ କ'ଣ ହେବ, କିଏ କାମ କରିବ, କେଉଁ କାମରେ ଲାଗିବ। ଆପଣମାନେ ଏଇ ଯେଉଁ ଜିନିଷ ମାନେ ଭାବୁଛନ୍ତି ଯେ ମୋ ଛୁଆଟା ବଡ଼ ହେଲେ କ'ଣ କରିବ ଆଉ କ'ଣ କାମରେ ଲାଗିବ, ସେଇଟା ଆପଣ ଡିସାଇଡ଼୍ କରିପାରିବେ ନାହିଁ। ଆପଣ ଦେଖିଥିବେ, ଶୁଣିଥିବେ ମଧ୍ୟ ବହୁତ ଜାଗାରେ, ଆଉ ଦେଖିଥିବେ ମଧ୍ୟ, ରିକ୍ସାବାଲାର ପୁଅ IAS IPS ହେଇପାରୁଛନ୍ତି। ରିକ୍ସାବାଲା କେଉଁମାନେ? ରିକ୍ସାବାଲା ମାନେ ଆପଣ ଜାଣିଥିବେ, ଶୂଦ୍ର ଜାତି, ହଁ, ଶ୍ରମିକ ଶ୍ରେଣୀର ଲୋକ ସେମାନେ। ତାଙ୍କ ଛୁଆ IAS IPS ହେଇପାରୁଛନ୍ତି ମାନେ, IAS IPS ହେଇପାରୁଛନ୍ତି ମାନେ, ଆପଣ ଆଉ ସେଠୁ କ'ଣ ଇମାଜିନ୍ କରିପାରୁଛନ୍ତି? ସେମାନଙ୍କ ଛୁଆ ରାଜନୀତିରେ ଯାଇପାରୁଛନ୍ତି ଆଉ ସେମାନଙ୍କ ଛୁଆ ଭିକାରୀ ମଧ୍ୟ ହେଉଛନ୍ତି। ତ ସେଇ ସବୁ କହିବାର ମାନେ ହେଉଛି ଯେ ଆଗରୁ ଲେଖା ହେଇଯାଇଛି ସିଏ ଆସିଲେ କ'ଣ କରିବ। ଗୋଟେ ଛୁଆ ଜନ୍ମ ହେଲା ପରେ ସେ କ'ଣ କରିବ ସେଇଟା ଅଲରେଡ଼ି ଭଗବାନ ଲେଖିକି ସେଟିଂ କରି ରଖିଛନ୍ତି। ଆପଣ ହଜାରେ ଜିନିଷ ଭାବିଲେ ମଧ୍ୟ କିଛି ହେବନି। ସେ ଯାହା କରିବାକୁ ଥିବ ସେ ସେଇ ଜିନିଷ ହିଁ କରିବ, ଏଇଟା ନିଶ୍ଚିତ ଭାବେ। ଆଗକୁ ପଢ଼ିବା। ଏକ ନିର୍ଦ୍ଦିଷ୍ଟ ମାନବ କି କର୍ମ କରିବ ତାହା ତା ମଧ୍ୟରେ ଥିବା ଭୂତ ପ୍ରକୃତି ଗୁଣର ପ୍ରାଧାନ୍ୟ ଅନୁଯାୟୀ ସ୍ଥିରକୃତ ହୁଏ। ତା ଭିତରେ କ'ଣ ଅଛି, ଅନ୍ତର୍ନିହିତ ଗୁଣ ଗୋଟେ ରହୁଛି, ହଁ, ଇଣ୍ଟରନାଲ କ୍ୱାଲିଟି ଆମେ ଯାହାକୁ କହିପାରିବା। ଇଣ୍ଟରନାଲ କ୍ୱାଲିଟିରେ କ'ଣ ମାଇଣ୍ଡକୁ ତାର ଆସୁଛି, ଏସବୁ ଜିନିଷ ମଧ୍ୟ ଭଗବାନ ସେଟିଂ କରି ରଖିଛନ୍ତି। ଭଗବାନ ଏଠି ନା ହାତ ଟେକିଦେଲେ, କିନ୍ତୁ ସତ କଥା ହେଉଛି ଭଗବାନ ସବୁ ସେଟିଂ କରି ରଖିଛନ୍ତି। ବୁଝିପାରିଲେ? ଭୂତ ପ୍ରକୃତିର ବିଭିନ୍ନ ଗୁଣ ଅନୁଯାୟୀ କିପରି ବିଭିନ୍ନ ପ୍ରକାର କର୍ମର ବ୍ୟବସ୍ଥା ଦିଆଯାଇଛି ତାହା ଏ ପୁସ୍ତକରେ ବର୍ଣ୍ଣନା ଷଷ୍ଠଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଅବଶ୍ୟ ଏହି କୃଷ୍ଣ ଚେତନାଶୀଳ ବ୍ୟକ୍ତି ବ୍ରାହ୍ମଣମାନଙ୍କ ଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ। ସାଧାରଣତଃ ବ୍ରାହ୍ମଣ ପରମ ସତ୍ୟ ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିଥାଏ। ଅଧିକାଂଶ ବ୍ରାହ୍ମଣ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ବିଶେଷ ବ୍ରହ୍ମ ପ୍ରତୀତ ଲୀନ ହେବାକୁ ଇଚ୍ଛା କରନ୍ତି। ଯେଉଁ ବ୍ୟକ୍ତି ବ୍ରାହ୍ମଣର ଏ ସୀମିତ ଜ୍ଞାନ ସ୍ତରକୁ ଟପିଯାଏ ଏବଂ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିଯାଏ, ସେ ଏହି ଜ୍ଞାନସ୍ତରରେ ଉପନୀତ ହୋଇଯାଏ। ସେ କୃଷ୍ଣ ଚେତନାଶୀଳ ବ୍ୟକ୍ତି ହୋଇଯାଏ। ଅନ୍ୟ କଥାରେ ତାଙ୍କୁ ବୈଷ୍ଣବ ବୋଲି କୁହାଯାଏ। ବ୍ରାହ୍ମଣ ହେଉଛି ଆଜ୍ଞା ସବୁଠୁ ବଡ଼ ଶ୍ରେଷ୍ଠ ମାନେ ଜନ୍ମ ବୋଲି ଏଠି କୁହାଯାଇଛି। ବ୍ରାହ୍ମଣ ମାନେ ଆପଣମାନେ ଭାବନ୍ତୁନି ଯେ ଯିଏ ବ୍ରହ୍ମଗଣ୍ଠି ପକେଇଦେଲା। ଯେଉଁମାନେ ବ୍ରହ୍ମଗଣ୍ଠି ପକେଇଲେ ସେମାନେ ବ୍ରାହ୍ମଣ ହେବେ, ତାର କୌଣସି ମାନେ ନାହିଁ ଆଜ୍ଞା। ଏଠି ବ୍ରାହ୍ମଣ ଯଦି କୁହାଯିବ ତାହେଲେ ଯେଉଁମାନେ ବ୍ରହ୍ମକୁ ଜାଣିଦେଲେ, ବ୍ରହ୍ମଗଣ୍ଠି ପଡ଼ିଲେ ନାହିଁ, ବ୍ରହ୍ମକୁ ଜାଣିଲେ, ସ୍ୱୟଂ ପରମ ବ୍ରହ୍ମ ପରମେଶ୍ୱରକୁ ଯେଉଁମାନେ ବୁଝିଗଲେ ତାଙ୍କୁ ବ୍ରାହ୍ମଣ ବୋଲି କୁହାଯାଇଛି। କେବଳ ବ୍ରହ୍ମଗଣ୍ଠି ଗୋଟେ ପଇତା ପକେଇଦେଲେ ବ୍ରାହ୍ମଣ ବୋଲି କହିବା, ସେଇଟା ଆଠୁ ବଡ଼ ବଡ଼ ମୂର୍ଖାମି ଆଜ୍ଞା କୋଉଟା ନାହିଁ। ବ୍ରାହ୍ମଣ ସେଇମାନେ ଯେଉଁମାନେ ବ୍ରହ୍ମକୁ ବୁଝିପାରିଲେ, ଆଉ ଯେଉଁମାନେ ବ୍ରହ୍ମକୁ ବୁଝିଗଲେ ସେମାନେ ବ୍ରାହ୍ମଣର ଉର୍ଦ୍ଧ୍ୱ ସ୍ତରକୁ ପଳେଇବେ। ଅଟୋମେଟିକ ନେକ୍ସଟ ଜନ୍ମ ଭଗବାନଙ୍କ ପାଖରେ ସେମାନେ ସମର୍ପିତ ହେଇଯିବେ ଆଜ୍ଞା। ଭଗବାନଙ୍କ ପାଖରେ ସେମାନେ କ'ଣ ମିଶିଯିବେ ଟୋଟାଲି। ଏ ଲେଖା ହେଇଛି ମଧ୍ୟ ସେ ଜିନିଷ ଆଜ୍ଞା। ତେଣୁକରି ଆପଣ ମଧ୍ୟ ସେହିଭଳିଆ ହେଇପାରିବେ। ତେଣୁକରି ଆପଣଙ୍କୁ ଟିକେ ଟାଇମ୍ ଲାଗିପାରେ, ବଟ୍ ପସିବିଲିଟି ଅଛି ନିଶ୍ଚିତ ଭାବେ। ଭଗବାନଙ୍କୁ ଯଦି ଆପଣ ସବୁବେଳେ ଚିନ୍ତା କରୁଛନ୍ତି, ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ନାମ ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର କ'ଣ ଭଗବତ ପ୍ରାପ୍ତି ସୁନିଶ୍ଚିତ। ଆଗକୁ ପଢ଼ିବା। କୃଷ୍ଣ ଚେତନା କହିଲେ ଏଥିମଧ୍ୟରେ ସବୁ ଯାଏ, ଅର୍ଥାତ୍ ଏକ କୃଷ୍ଣ ଚେତନାଶୀଳ ବ୍ୟକ୍ତି ସମସ୍ତ ଜ୍ଞାନର ଅର୍ଜନ କରିଥାଏ। ସେ ରାମ, ନୃସିଂହ, ବରାହ, ଭୂତ ପ୍ରଭୃତି କୃଷ୍ଣଙ୍କର ବିଭିନ୍ନ ବିସ୍ତୃତାଂଶ ମାନଙ୍କ ସମ୍ବନ୍ଧରେ ମଧ୍ୟ ଜ୍ଞାନ ଅର୍ଜନ କରିଥାଏ। ଯେପରି ଗୁଣ ମାନବ, ସରି, କ୍ଷମା କରିବେ, ଯେପରି କୃଷ୍ଣ ମାନବ ସମାଜରେ ଥିବା ଏ ଚାରିବର୍ଣ୍ଣ ବିଭାଗ ଉର୍ଦ୍ଧ୍ୱରେ ଅବସ୍ଥିତ, ସେହିପରି ଏକ କୃଷ୍ଣ ଚେତନାଶୀଳ ବ୍ୟକ୍ତି ଏ ଚାରିବର୍ଣ୍ଣ ବିଭାଗରେ ଉର୍ଦ୍ଧ୍ୱରେ ଅବସ୍ଥିତ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଜଣେ ବୈଷ୍ଣବ ସାମାଜିକ ବର୍ଣ୍ଣ ବିଭାଗର ଗୋଷ୍ଠୀ ବା ଜାତି ବିଭାଗର ଅନ୍ତର୍ଗତ ନୁହଁ। ଆଜ୍ଞା, ଟିକେ ଆଗରୁ ଯାହା ମୁଁ ଆପଣଙ୍କୁ କହୁଥିଲି, ସେଇ ଜିନିଷ ହିଁ ଲେଖା ହେଇଛି। ଯଦି ଆପଣ କୌଣସି କ୍ୟାଟେଗୋରୀରେ ଜନ୍ମ ହୁଅନ୍ତୁ ନା କାହିଁକି, ମ୍ୟାଟର ନେଇ ଆପଣ କେଉଁ କ୍ୟାଟେଗୋରୀରେ ଜନ୍ମ ହୋଇଛନ୍ତି ବା କେଉଁ ଶ୍ରେଣୀରେ ଜନ୍ମ ହୋଇଛନ୍ତି, ମ୍ୟାଟର ହେଉଛି ଯେ ଆପଣ ଜନ୍ମ ହେଲା ପରେ କ'ଣ କର୍ମ କରୁଛନ୍ତି, ଆଉ କର୍ମ କରିବା ସାଙ୍ଗେ ସାଙ୍ଗେ ଭଗବାନଙ୍କର ପାଖକୁ ଆସିବା ପାଇଁ ଆପଣ କେତେ ଚେଷ୍ଟା କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଆପଣ ଯେତେବେଳେ ବି ଆପଣଙ୍କ ମନକୁ ଲାଗିଲା ଯେ ମୁଁ କ'ଣ କରୁଛି, ମୁଁ କ'ଣ ପାଇଁ ଆସିଛି, ସେତେବେଳେ ଗୋଟିଏ ଆନ୍ସର ଆପଣ ମନରେ ଆସିବ ନିଶ୍ଚିତ ଭାବେ, ଭଗବାନ ମୋତେ ବୋଧେ ଏ କାମ ପାଇଁ ପଠେଇ ନାହାନ୍ତି, ଭଗବାନ ପଠେଇଛନ୍ତି ମୋତେ ତାଙ୍କ ପାଖକୁ ପହଞ୍ଚିବା ପାଇଁ, ତାଙ୍କ ନାମ ଜପ କରିବା ପାଇଁ, ତାଙ୍କ ସେବା କରିବା ପାଇଁ। ଆପଣମାନେ କ'ଣ କେବଳ ଭୌତିକ ସଂସାରରେ ଆମେ ସମସ୍ତେ କେବଳ ଭାସିମାନ ହୋଇ ବୁଲୁଛନ୍ତି ଯେ ଆମକୁ ଏଇଟା ଦରକାର, ସେଇଟା ଦରକାର, ଏମିତି ଦରକାର, ସେମିତି ଦରକାର। କ୍ଷମା କରିକି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିକେ କହୁ କହୁ ଟିକେ ଅଧିକ କିଛି କହିଦେଉଛୁ, କିନ୍ତୁ ସତ କଥା ଆଜ୍ଞା, ଯଦି ଆପଣ ଭଗବାନଙ୍କୁ ଯେଉଁଦିନ ଚାହିଁବା ଆରମ୍ଭ କଲେ, ସେଦିନ ଆପଣଙ୍କ ମନ ଭିତରେ ଥିବା ସମସ୍ତ ଦୁଃଖ କଷ୍ଟ ସବୁ ଦୂର ହେଇଯିବ। ଆପଣଙ୍କ ଭଗବାନଙ୍କ ଶରଣପନ୍ନ ହେଇଗଲେ ଆପଣ ମଧ୍ୟ କ'ଣ ଭଗବତ ପ୍ରାପ୍ତି ମଧ୍ୟ କରିପାରିବେ। ତା ପାଇଁ କୌଣସି ଜାତି ବା ବର୍ଣ୍ଣର ଆବଶ୍ୟକ ନାହିଁ। ଏଇଟା ଥିଲା ଶ୍ଳୋକ ନମ୍ବର 13। କେମିତି ଲାଗିଲା, କ'ଣ ବୁଝିଲେ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଡେଫିନେଟଲି ସମସ୍ତଙ୍କୁ ସେୟାର ମଧ୍ୟ କରିବେ, ତା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।